ଦିନ ଦ୍ୱିପହରରେ ବନ୍ଧୁକ ଦେଖାଇ ବାପା ପୁଅଙ୍କ ଆତଙ୍କରାଜ। ପୁରୀ ଜିଲ୍ଲା ନିମାପଡ଼ା ଚାରିଛକ ବଜାରରେ ଗୋଟିଏ ଗୋଷ୍ଠୀ ବନ୍ଧୁକ ଦେଖାଇ ଆତଙ୍କରାଜ ଚଳାଇଥିବାର ଚିତ୍ର ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ଫାଙ୍କା ଗୁଳିଚାଳନା କରି ଅପର ଗୋଷ୍ଠୀକୁ ଭୟଭୀତ କରିଥିବା ବି ଅଭିଯୋଗ ହୋଇଛି। ଜମି ବିବାଦକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ବେଳେ ତାହା ଉଗ୍ର ରୂପ ନେଇଛି। ଉଭୟ ପକ୍ଷରୁ ଚାରିଛକ ଥାନାରେ ଅଭିଯୋଗ କରାଯିବା ପରେ ଦୁଇଟି ମାମଲା ରୁଜୁ କରି ପୋଲିସ ବନ୍ଧୁକ ଜବତ କରିଛି। ଅଭିଯୁକ୍ତ ବାପା ପୁଅକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୋଗ ଅନୁସାରେ ଚାରିଛକ ଗୋପ ମୁଖ୍ୟ ରାସ୍ତାକଡ଼ରେ ଥିବା ଜମିରେ ଟ୍ରାକ୍ଟର ଯୋଗେ ମାଟି ପୋତୁଥିଲେ ଦେବୀପ୍ରସାଦ ବାରିକ ଏବଂ ତାଙ୍କ ପୁଅ। ସେହି ସମୟରେ କିଛି ଯୁବକ ଆଉ ମହିଳା ଆସି ତାଙ୍କୁ ବିରୋଧ କରିବା ସହିତ ଗଣ୍ଡଗୋଳ କରିଥିଲେ ଆଉ ଆକ୍ରମଣ କରିଥିଲେ। ଅପରପକ୍ଷରେ ଜ୍ୟୋତିନାରାୟଣ ସ୍ୱାଇଁ ଅଭିଯୋଗ କରିଛନ୍ତି, ସେମାନଙ୍କ ଜମିକୁ ଜୋର ଜବରଦସ୍ତ ଦଖଲ କରୁଛନ୍ତି ଦେବୀପ୍ରସାଦ ବାରିକ ଏବଂ ତାଙ୍କ ପୁଅ। ସେମାନେ ବିରୋଧ କରିବାରୁ କିଛି ଅସାମାଜିକ ଲୋକଙ୍କୁ ଆଣି ଗାଳିଗୁଲଜ କରିଥିଲେ। ଏହା ସହିତ ବାପା ପୁଅ ଗୁଳିମାଡ଼ କରିଥିଲେ। 11 ଜଣଙ୍କ ନାଁରେ ପୋଲିସ ମାମଲା ରୁଜୁ କରିବା ସହିତ ଗୁଳିଚାଳନା କରିଥିବା ବାପା ପୁଅକୁ ଗିରଫ କରିଛି। ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି।